ଭିଓଡି ଟିଭି ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ମୁଁ ସୁଶାନ୍ତ ପାଢ଼ୀ। ରାୟଗଡ଼ା ହିନ୍ଦୁ ସମାଜ ପକ୍ଷରୁ ବଙ୍ଗଳାଦେଶ ବିରୋଧରେ ବିଶାଳ ପ୍ରତିବାଦ ସଭା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ। ସମଗ୍ର ସନାତନ ହିନ୍ଦୁ ସମାଜ ରାୟଗଡ଼ା ନେତୃତ୍ୱରେ ରାୟଗଡ଼ା ନଗରରେ ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଅଛି। ହିନ୍ଦୁ ସମାଜ ରାୟଗଡ଼ାର କହିବା ଅନୁସାରେ, ପଡ଼ୋଶୀ ବଙ୍ଗଳାଦେଶରେ ସତ୍ତା ପରିବର୍ତ୍ତନର ଆଳରେ ସେଠାକାର ଅଳ୍ପ ସଂଖ୍ୟକ ହିନ୍ଦୁ ସମାଜ ଉପରେ ନାନାଦି ଅକଥନୀୟ ନିର୍ଯାତନା, ପ୍ରତାରଣା ଓ ଉତ୍ପୀଡ଼ନ କରାଯାଉଅଛି। ବିଶେଷ ଭାବରେ ମହିଳାଙ୍କ ଉପରେ ଅମାନବୀୟ ଅତ୍ୟାଚାର ଓ ଗଣଦୁଷ୍କର୍ମର ଖବର ବାରମ୍ବାର ଆସୁଅଛି। ହିନ୍ଦୁ ମନ୍ଦିର ଭାଙ୍ଗିବା ଓ ଲୁଟ୍ କରିବା ସହ ହିନ୍ଦୁଙ୍କ ବ୍ୟବସାୟ ବନ୍ଦ କରାଯାଉଅଛି। ସରକାରୀ ଚାକିରି ପଦପଦବୀରୁ ଛାଡ଼ିବାକୁ ବାଧ୍ୟ କରାଯାଉଅଛି ଓ ତାଙ୍କ ସମ୍ପତ୍ତି ଉପରେ କବ୍ଜା କରାଯାଉଅଛି। ଭାରତୀୟ ନିବେଶକ ଉଦ୍ୟୋଗୀମାନଙ୍କୁ ବାଧ୍ୟ ହୋଇ ବଙ୍ଗଳାଦେଶରୁ ପ୍ରତ୍ୟାବର୍ତ୍ତନ କରିବାକୁ ପଡ଼ୁଅଛି। ସେଠାରେ ସରକାର ଓ ସରକାରୀ ତନ୍ତ୍ର ପ୍ରତୀୟମାନ ହେଉନାହିଁ। ଏପରି ଭୀଷଣ ବିପରୀତ ପରିସ୍ଥିତିରେ ନିଜର ଆତ୍ମରକ୍ଷା ପାଇଁ ସେଠାକାର ଅଳ୍ପ ସଂଖ୍ୟକ ହିନ୍ଦୁ ସମାଜ ନିଜକୁ ଏକତ୍ରିତ କରିବାର ପ୍ରୟାସ କରି ଗଣତାନ୍ତ୍ରିକ ଓ ସାମ୍ବିଧାନିକ ବ୍ୟବସ୍ଥାରେ ନିଜର ପ୍ରତିବାଦ ଜଣାଇଛି ଓ ପ୍ରତିକାର ଦାବି କରିଛି ସମାଜ। ଏପରି ସ୍ଥିତିରେ ବଙ୍ଗଳାଦେଶ ସରକାର ହିନ୍ଦୁ ସମାଜକୁ ସୁରକ୍ଷା ଦେବା ବଦଳରେ ତାଙ୍କର ଉତ୍ପୀଡ଼ନ, ପ୍ରତାରଣା ଓ ଅତ୍ୟାଚାରର ପ୍ରତିବାଦର ସ୍ୱର ସାଜିଥିବା ଇସ୍କନ ମନ୍ଦିରର ମୁଖ୍ୟ ପୂଜକ ଚିନ୍ମୟ କୃଷ୍ଣ ଦାସ ପ୍ରଭୁଜୀଙ୍କୁ ଜେଲରେ ଦେଶଦ୍ରୋହ ଅପରାଧରେ ରଖିବା ଏକ ଅତ୍ୟନ୍ତ ନିନ୍ଦନୀୟ ଓ ଅନ୍ୟାୟ ପଦକ୍ଷେପ ଅଟେ, ଯାହା ହିନ୍ଦୁ ସମାଜ ଆଜି କହିଛନ୍ତି। ସମାଜ ପକ୍ଷରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରାୟଗଡ଼ା ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦିଆଯାଇଅଛି। ହିନ୍ଦୁ ସମାଜ ରାୟଗଡ଼ାର ସଂଯୋଜକ ସୁଧୀର ମିଶ୍ରଙ୍କ ନେତୃତ୍ୱରେ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀ ସ୍ୱାମୀଙ୍କ ମାର୍ଗଦର୍ଶନରେ ଏହି ପଦଯାତ୍ରା ଅନୁଷ୍ଠିତ ହୋଇସାରିଛି। ଉକ୍ତ କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବରିଷ୍ଠ ପ୍ରଚାରକ ଦୀପକ ରାଉତ, ପ୍ରଚାରକ ଚକ୍ରଧର ରାଓ, ଶଙ୍କର ପ୍ରଧାନ, ବରିଷ୍ଠ ସାମ୍ବାଦିକ ଡକ୍ଟର ବାଦଲ ଥା, ସମାଜସେବୀ ବିଜୟ ମିଶ୍ର, ବରିଷ୍ଠ ଓକିଲ ବ୍ରଜସୁନ୍ଦର ନାୟକ, ମାରୱାଡ଼ି ସମାଜର ମାନକ ଜୈନ, ୱାର୍କର୍ସ କ୍ଲବର ଅଞ୍ଜଳି ପଣ୍ଡା, ଦୀପକ ପୃଷ୍ଟି, କଣ୍ଡ୍ରା ସମାଜର ଲୋକନାଥ ବେହେରା, କଳିଙ୍ଗ ବୈଶ୍ୟ ସଂଘର କିନ୍ତାଲି ଅମରନାଥ, ଗାୟତ୍ରୀ ପରିବାରର ନାରାୟଣ କଣ୍ଡାଗିରି, ଦଧିବାମନ ମନ୍ଦିର କମିଟି ସଭାପତି ଜଗଦୀଶ ପଣ୍ଡା, କାମ୍ପୁ ସମାଜର କାଶୀ ନାଇଡୁ, ମଙ୍ଗଳା ମନ୍ଦିର କମିଟି ସଭାପତି ରାଜୁ ସାହୁ, ତେଲେଗା ସମାଜର ଡି ଲକ୍ଷ୍ମଣ ରାଓଙ୍କ ସମେତ ଜିଲ୍ଲାର ଅନେକ ଜାତି ସମାଜ, ହିନ୍ଦୁ ସଂଗଠନ, କଳିଙ୍ଗ ବୈଶ୍ୟ ସଂଘ, ରାୟଗଡ଼ା ବ୍ୟବସାୟୀ ସଂଘ, ରାୟଗଡ଼ାର ବିଭିନ୍ନ ସାମାଜିକ ସଂଗଠନର ପ୍ରମୁଖ କମିଟି ସଦସ୍ୟ ଓ ପ୍ରମୋଦ ମହାନ୍ତି, ଯୋଗେଶ୍ୱର ଦାସ, ରାମଚନ୍ଦ୍ର ସାହୁ, ପଦ୍ମନାଭ ଦାସ, ୟାଲାକଣ୍ଡା ବାବୁ, ବସନ୍ତ ଉଲାକା, ଏ ଅମରନାଥ ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମଟିକୁ ହିନ୍ଦୁ ସମାଜର ସଦସ୍ୟ ପ୍ରଭାକର ଦୋରା ଓ ଶ୍ୟାମ କୁମାର ଦାସ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ 3500ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ରାୟଗଡ଼ା ରେଳ ଷ୍ଟେସନରୁ ପଦଯାତ୍ରା ଆରମ୍ଭ ହୋଇ ବ୍ଲକ ଅଫିସ ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ସମାଜ ପକ୍ଷରୁ ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରଇତଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସହଯୋଗୀ ଭାବେ ଏମ୍ ବିଦ୍ୟାସାଗର, ଟି ନାଗରାଜୁ, ଅଜୟ ଚୁଲେଟ, ଅଶ୍ୱିନୀ ନାୟକ, ଚିଣ୍ଟୁ ଚୌଧୁରୀ, ଗଣେଶ ସାହୁ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରିଥିଲେ।
ସମସ୍ୟା ଉପରେ ଆଉ କ'ଣ ସମସ୍ୟା ରହିଛି?
ହରିଓମ ଆଜ୍ଞା, ମୋ ନାଁ ହେଉଛି ଯୋଗୀଶ୍ରୀ ଚୈତନ୍ୟ ରାମ ଆଉ ବିଶ୍ୱ କଲ୍ୟାଣ ସାଧନା ସମିତି ପ୍ରତିଷ୍ଠାତା ରାୟଗଡ଼ା। ଆଉ ଅନେକ ଯେଉଁ ମାସରୁ ଯେଉଁ ପ୍ରତାଡ଼ିତ ହେଉଛନ୍ତି ହିନ୍ଦୁ ବଙ୍ଗଳାଦେଶରେ, ଥରେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାଟି ଆମେ ଜଗନ୍ନାଥ ମନ୍ଦିରରେ ଆରମ୍ଭ କରି ମାନେ ଜିଲ୍ଲାପାଳଙ୍କ ଜରିଆରେ ଗୋଟେ ଦାବିପତ୍ରଟି ଦେଇଥିଲୁ 4 ମାସ ତଳେ। ଆଉ ଦିନ ପ୍ରତିଦିନ ଯେଉଁଭଳି ଅତ୍ୟାଚାର ହିନ୍ଦୁ ସମାଜ ପ୍ରତି ହେଉଛି, ସେ ଅତ୍ୟାଚାର ଆମେ ହିନ୍ଦୁ ଦୃଷ୍ଟିରେ ନାହୁଁ, କେବଳ ଜଣେ ନାଗରିକ ମାନବିକ ଦୃଷ୍ଟିରୁ ଦେଖିଲେ ମଧ୍ୟ ବହୁତ ମାନେ ଜଘନ୍ୟ ଭାବରେ ଅପରାଧ କରାହେଉଛି। ସ୍ତ୍ରୀଙ୍କ ପ୍ରତି, ଶିଶୁଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ଅତ୍ୟନ୍ତ ଅସହନୀୟ ଅତ୍ୟାଚାର। ଏଇଟାକୁ ସମଗ୍ର ଭାରତବର୍ଷରୁ ହିନ୍ଦୁ ସମାଜ ଏବଂ ଦେଶ ବିଦେଶରେ ଥିବା ହିନ୍ଦୁ ସମାଜ ପକ୍ଷରୁ ଆଜି ରାୟଗଡ଼ା ଜିଲ୍ଲା ହିନ୍ଦୁ ସମାଜ ପକ୍ଷରୁ ଗୋଟେ ସୁନ୍ଦର ପାଦଯାତ୍ରା ସହ ହିନ୍ଦୁ ସଂଗଠନକୁ ଏକତ୍ରିତ କରି ଜିଲ୍ଲାପାଳଙ୍କ ଜରିଆରେ ଆଜି ମହାମହିମ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଜାତିସଂଘର ଅଧ୍ୟକ୍ଷଙ୍କୁ ମଧ୍ୟ ଚିଠି ଦାବିପତ୍ର ଦେଇ ବଙ୍ଗଳାଦେଶରେ ଯେଉଁ ଅତ୍ୟାଚାର ହେଉଛି, ସେ ଅତ୍ୟାଚାର ପ୍ରତି ମାନବିକତା ଦୃଷ୍ଟିରୁ ଦୃଷ୍ଟିପାତ କରିବା ପାଇଁ ଆଉ ହିନ୍ଦୁ ଜନଜାତିଙ୍କୁ ସୁରକ୍ଷା ଦେବା ପାଇଁ ଗୋଟେ ଦାବିପତ୍ର ସମଗ୍ର ରାୟଗଡ଼ା ଜିଲ୍ଲାରୁ ହିନ୍ଦୁ ସମାଜକୁ ନେଇ ଆଜି ଜିଲ୍ଲାପାଳଙ୍କୁ ଦିଆହେଇଛି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ସମସ୍ତ ଦେଶପ୍ରେମୀ ମାତା ଓ ଭଗିନୀ ତଥା ସଜ୍ଜନ ମଣ୍ଡଳୀ, ଆଜି ଆମେ ଏହି ବାଂଲାଦେଶରେ ହେଉଥିବା ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ବିରୁଦ୍ଧରେ ଏ ଆମର ସଭା ଓ ଶୋଭାଯାତ୍ରା। ଆପଣମାନେ ଜାଣିଥିବେ, ଏ ବାଂଲାଦେଶକୁ ସୁରକ୍ଷା ଦେଇ ତିଆରି କରିଥିଲୁ ଆମେ। ଯେ ଆଜି ତିଆରି କଲା ପରେ ସେ ବାଂଲାଦେଶକୁ ଗହମ ଦେଲୁ, ଚାଉଳ ଦେଲୁ, ପଇସା ଦେଇଛୁ, ତିଆରି କରିଛୁ। ହେଲେ ଆଜି ଏ ବାଂଲାଦେଶରେ ଥିବା ହିନ୍ଦୁମାନଙ୍କ ଉପରେ ଭୟଙ୍କର ଅତ୍ୟାଚାର। ଜଣେ ମହିଳା ଉପରେ 216 ଜଣ ବଳାତ୍କାର କରିଥିବାର ଘଟଣା ଆଜି ସମସ୍ତଙ୍କୁ ଦୁଃଖ ଦେଇଛି। ଏଭଳି ମାନବୀୟ ଅମାନବୀୟ ଅତ୍ୟାଚାର କରୁଥିବା ବର୍ବର ବାଂଲାଦେଶରେ ଥିବା ମୁସଲମାନମାନଙ୍କର ଯେଉଁ ଭୟଙ୍କର ଆକ୍ରମଣ ଆଜି ସାରା ସମାଜ ଦେଖୁଛି। ବାଂଲାଦେଶ ଏକ ଧର୍ମ ନିରପେକ୍ଷ ଦେଶ ଥିଲା। ମୌଳବାଦୀ ମୁସଲମାନ ମାନେ ଯୋଜନାବଦ୍ଧ ଭାବରେ ସେ ସ୍ଥାନରେ ପ୍ରବେଶ କଲେ ଆଉ ଏନଜିଓ ସମସ୍ତେ ଇସଲାମରେ ପୃଥିବୀକୁ ଦୀକ୍ଷିତ କରିବା ପାଇଁ ସଂଖ୍ୟା ବଢ଼ାଇବା ଆଉ ବଳାତ୍କାର କରିବା, ଅପହରଣ କରିବା, ହତ୍ୟା କରିବାର ଏକ ବିଭତ୍ସ କାଣ୍ଡ ତିଆରି କଲେ।
ଆଜି ଏ ଦିବସରେ, ପ୍ରତିବାଦ ଦିବସରେ ଆମେ ସମସ୍ତେ ଏକାଠି ହେଇଛେ। ଏକାଠି ହେଇଥିବା ଯୋଉ କାରଣ ପାଇଁ ଏକାଠି ହେଇଛେ, ସେଇଟା ଜାଣି ରଖିବା ନିହାତି ଦରକାର। ଯେତେବେଳେ ଭାରତ ସ୍ୱାଧୀନ ହେଲା 1947 ମସିହାରେ, ସେତେବେଳେ ପାକିସ୍ତାନରେ ହିନ୍ଦୁମାନଙ୍କର ସଂଖ୍ୟା ଥିଲା 4 କୋଟି। ଯୋଉ ମୁସଲମାନ ଭାଇମାନେ ଆପଣଙ୍କୁ ଯଦି କିଛି ପ୍ରଶ୍ନ କରନ୍ତି, ତାଙ୍କୁ ଆପଣ ପ୍ରଶ୍ନ କରନ୍ତୁ ଆଜିର ଦିନରେ ଯେ ପାକିସ୍ତାନରେ ହିନ୍ଦୁମାନଙ୍କ ସଂଖ୍ୟା କେତେ ଅଛି। ଆଜି ଆପଣମାନେ ମଧ୍ୟ ପ୍ରଶ୍ନ କରିପାରିବେ ଯେ ଆଜି ଭାରତରେ ମୁସଲମାନଙ୍କ ସଂଖ୍ୟା କେତେ ଥିଲା ଆଉ ଆଜି କେତେ ଅଛି। ସେମାନଙ୍କର ସଂଖ୍ୟା ଥିଲା 2 କୋଟି, ଆଜି ପହଞ୍ଚିଛି 17 କୋଟିରେ। ସେମାନଙ୍କ ସଂଖ୍ୟା ବୃଦ୍ଧି ହେଉଥିବା ସଙ୍ଗେ ସଙ୍ଗେ ଆମମାନଙ୍କର ସଂଖ୍ୟା କମି କମି ଯାଉଛି। ଆମର ହିନ୍ଦୁମାନଙ୍କର ପ୍ରଜନନ କ୍ଷମତା ଏବଂ ପ୍ରଜନନ ଯୋଉ ରେସିଓ ଅଛି, ତାର 1.8 ଥିବାବେଳେ ସେମାନଙ୍କର 2.1 ଅଛି। ଦେଖନ୍ତୁ, ଆଗାମୀ ଦିନରେ ସେମାନଙ୍କର ସଂଖ୍ୟା 30 ବର୍ଷ ପରେ କେତେ ହେବ। ଯୋଉଠି ଆପଣ ଏଠି ଠିଆ ହେଇଛନ୍ତି, ସେ ଜାଗାରେ ସେଇ ମୁସଲମାନ ମାନେ ଆସି ଠିଆ ହେବେ। ଆପଣଙ୍କୁ ଠିଆ କରିବା ପାଇଁ ଜାଗା ବି ଦେବେ ନାହିଁ। ଆପଣଙ୍କୁ ଆପଣଙ୍କ ଘର ପାଖରେ ଘର ଯଦି ସେମାନେ କିଣନ୍ତି, ଆପଣଙ୍କ ସେ ଘର ପାଖରେ ଆପଣ ଶାନ୍ତିରେ ରହିପାରିବେ ନାହିଁ। ଆଉ
ବ୍ୟୁରୋ ରିପୋର୍ଟ, ଭିଓଡି ଟିଭି।